ପ୍ରଥମ ଓଭର ଚତୁର୍ଥ ବଲ୍ ନ୍ୟାସନାଲ ରାଜା ସାମ୍ନାରେ ନରେନ୍ଦ୍ର। ସୁନ୍ଦର ଡିଫେନ୍ସ ପ୍ରଦର୍ଶନ ଏବଂ ସୁନ୍ଦର ବୋଲିଂର ପ୍ରଦର୍ଶନ ଜାରି ରଖିଛନ୍ତି ମିଷ୍ଟର ରାଜା।
ମାଝି
ପ୍ରଥମ ଓଭର ଦ୍ୱିତୀୟ ବଲ୍। ଏ ସହିତ ସୁନ୍ଦର ଡିଫେନ୍ସ ପ୍ରଦର୍ଶନ ବାଇ ସମୀର।
ପୁରାପୁରି ଏଟା ସୁଟିଂ ହଉଛି କି?
ଆଜିର ଏହି ଆକର୍ଷଣୀୟ ଫାଇନାଲ ମ୍ୟାଚ୍। ଦୁଇ ଅମ୍ପାୟାର ମିଷ୍ଟର ବୁଲୁ ଆଣ୍ଡ ମିଷ୍ଟର ବାଳକୃଷ୍ଣ। ତୃତୀୟ ବଲ୍।
ହିନ୍ଦୁ ଯାକ ସବୁ କଲା ଆଜି କୁଚକୁଚା ଲାଷ୍ଟ।
ଏ ସହିତ ପ୍ରଥମ ୱିକେଟର ପତନ, ଯିଏକି ସମୀରଙ୍କ ରୂପରେ। ଏ ସହିତ ପଦମପୁରକୁ ତାର ପ୍ରଥମ
9ଟି ବଲରେ 4 ରନ୍। ଦେଖିବା।
ସକ୍ଷମ, କିନ୍ତୁ ବଲ୍ ଟିକେ ସିଧା
ବାଉଣ୍ଡ୍ରି ବାହାରେ।
ଛକା।
ଆଗକୁ ବାହାରେ ଆଗକୁ ଦେ। ସବୁ ପିଲା ଆସ, ସବୁ ପିଲା ଆସ, ସବୁ ପିଲା ଆସ। ଆରେ ଆଗକୁ ଦେ, ଏଟା ଆଗକୁ, ଆଗକୁ, ଆଗକୁ।
ମିଷ୍ଟର ଶ୍ରୀନିବାସ ସାହୁ।
सीजन का विनर चैंपियन यहाँ पे इच्छापुर और रनर्स अप यहाँ पे पदमपुर। पदमपुर टीम को शाबाशी देना होगा, क्योंकि वो भी अच्छा खेल का मुजाहरा दिखाकर इस फाइनल तक का सफर तय किया है। और फाइनल में थोड़ा और भी चाहिए था, अच्छा खेल दिखाने के लिए चाहिए था। और
ମୁଁ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅନନ୍ତ କୁମାର ସାହୁଙ୍କୁ କହିବି, ସେ ସଂକ୍ଷେପରେ କିଛି ତାଙ୍କର ବକ୍ତବ୍ୟ ରଖିବେ। ଇଚ୍ଛାପୁର ଗ୍ରାମରେ ସମସ୍ତ ଆମ ଗ୍ରାମ ପଞ୍ଚାୟତ ଏବଂ ଆମ ପାଖ ଗାଁକୁ ନେଇ ଯେଉଁ ଟୁର୍ଣ୍ଣାମେଣ୍ଟ ଆଜି ଉତ୍ସାହିତ ହେଇଛି, ଆଜି ଆମର ଏଇ ଆମ ଗହଣରେ ଅଛନ୍ତି ଆମର ବଡ଼ ଭାଇ ଭାଗୀରଥି ଭାଇ, ଆମର ବଡ଼ କକା ମନୋରଞ୍ଜନ ସାହୁ, ଆମର ବଡ଼ ଭାଇ ଉତ୍ତମ କୁମାର ମାଟିଆରୀ ଏବଂ ମୋର ସାନ ଭାଇ ଗଣେଶ ବେହେରା। ଆଜି ଆମ ଏତିକି ଖୁସି ଲାଗୁଛି, ଆମ ନିଜ ପଞ୍ଚାୟତର ଆଜି ଆମ ଗହଣରେ ଏତେ ଉତ୍ସାହିତ ଅଛନ୍ତି ସବୁ ଯୁବ ଭାଇମାନେ। ଆଗାମୀ ଦିନରେ କେମିତି ଆମର ବ୍ଲକ ସ୍ତରୀୟ, ଜିଲ୍ଲା ସ୍ତରୀୟ ଆଉ ରାଜ୍ୟ ସ୍ତରୀୟ କେମିତି ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହେବ ଆଉ ସମସ୍ତେ ସହଯୋଗ କରିବେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଅନୁରୋଧ କରୁଛି। ଆଉ ସମସ୍ତେ ଏକ ହେଲେ ଆମ ଏଇ ପଞ୍ଚାୟତରେ ବି ଓଡ଼ିଶା ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ ବି ହେଇପାରିବ। ଏଇଠୁ ଆମେ ରାଜ୍ୟସ୍ତରୀୟ ଭାଗ ନେଇପାରିବା। ଆଉ ଆଜିର ହାରିବା ଜିତିବା ବଡ଼ କଥା ନାହିଁ। ଆଜି ଆମେ ସମସ୍ତେ ଜିତିଛନ୍ତି, ଆମେ ଶିଖୁଛନ୍ତି, ଆଗାମୀ ଦିନରେ କେମିତି ଭଲ ହବ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଏତିକି ମୋ ବକ୍ତବ୍ୟ ଶେଷ କରି ରହୁଛି।
ଏବଂ ସମସ୍ତ ଖେଳାଳି ଭାଇମାନଙ୍କୁ ମୋର ସ୍ନେହ ଏବଂ ଆଶୀର୍ବାଦ। ବହୁତ ଖୁସି ଲାଗିଲା ଯେ ଆମ କଣ୍ଟେଇକୁଡ଼ା ଜିପିରେ ବହୁତ ବଡ଼ ବଡ଼ ଖେଳାଳି ଅଛନ୍ତି। କାରଣ ମୁଁ କାଲି ବି ଆସିଥିଲି, ଆଜି ବି ଆସିଛି। ତେଣୁ ଏ ଖେଳ ମୋତେ ବହୁତ ମନମୁଗ୍ଧ କରିଛି। ତେଣୁ ଆଗକୁ କିପରି ଭଲ ହେବ ଏବଂ ଆହୁରି ଉପରକୁ ଯିବା, ସେଥିପାଇଁ ମୁଁ ଭଗବାନଙ୍କ ଉପରେ ମୋର ଆଶା। ତେଣୁ ଜଣେ ତ ଜିତିବ, ଜଣେ ତ ହାରିବ। ତେଣୁ ଆମେ ମନ ଦୁଃଖ କରିବା ନାହିଁ। ତେଣୁ ଦୁଇ ଜଣଙ୍କର ଅନୁରୋଧ, ଆହୁରି ଭଗବାନ ଆପଣଙ୍କ ଆଗକୁ ଯାଆନ୍ତୁ। ଏତିକି।
ଆମର କଣ୍ଟେଇକୁଡ଼ା ଜିପିର ଇଚ୍ଛାପୁର ଗ୍ରାମର ଆମର ଖେଳାଳି ଭାଇମାନଙ୍କୁ ମୋର ପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଯାହା ହଉ, ମୁଁ ତ ଆପଣମାନଙ୍କ ସହ ସମାନ କରି ଚଳିବ, କିନ୍ତୁ ମୋତେ ଆଜି ଡାକିଥିବା ଏ ଷ୍ଟେଜକୁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ଯାହାକି ଏ ଖେଳ ଆମ ପଞ୍ଚାୟତରେ କହିଲେ ମୁଁ ଭାବୁଛି ବୋଧେ କେବଳ ଇଚ୍ଛାପୁର ତିନି ଚାରି ଗୋଟେ ଦଳ ଅଛନ୍ତି, ଯାହାକି ଆମର ତ ସେପଟେ ବନାଞ୍ଚଳ ଏରିଆରେ କାହିଁ ନାହିଁ, ଆମେ ଦେଖିବା ପାଇଁ ପାଉନାହିଁ, ଯାହାକି ଆମ ପଟେ ସାପୁଟ। ଯାହାକି ଯାହା ହଉ, ଗୋଟେ ବହୁତ ଖୁସି ଲାଗୁଛି, ଯାହାକି ଇଚ୍ଛାପୁରରେ ଆଜି ମୁଁ ଏଇ ଖେଳ ଦେଖିକି ମୁଁ ବହୁତ ଗର୍ବ ଅନୁଭବ କରୁଛି। ଯାହା ହଉ, ଏ ଖେଳ ଟୁର୍ଣ୍ଣାମେଣ୍ଟ ଯୋଉ ଭାଇମାନେ ଆମର ଆଜି ଏଠି ଖେଳ ଉତ୍ପାଦନ କରିଛନ୍ତି, ଆଉ ଟିକେ କେମିତି ଭଲ ହବ, ଆଉ ଆମ ପଞ୍ଚାୟତର ନାଁ ରହିବ, ଆଉ ଟିକେ କେମିତି ଆଗେଇବେ, ଏହା ମୁଁ ଆଶା କରୁଛି ଆପଣମାନଙ୍କୁ। ଆଉ ମୁଁ ଏତିକି ଆପଣଙ୍କୁ କହିବି ଯେ ଆଗାମୀ କିଛି ଗୋଟେ ଯଦି କିଛି କରିବାର ଅଛି, ଯଦି ମୋତେ କିଛି ସାହାଯ୍ୟ ଦରକାର ହେବ, ମୁଁ ଆପଣଙ୍କୁ ନିହାତି ଆପଣଙ୍କୁ ଆଗକୁ ଆସିବି। ମୋତେ ନିମନ୍ତ୍ରଣ ଯେକୌଣସି ଜିନିଷରେ ମୋତେ ଆପଣ ସାହାଯ୍ୟ ମାଗିବେ, ମୁଁ କୋଉଥିରେ ବି ଅବହେଳା କରିବି ନାହିଁ, କାହିଁକିନା ମୋତେ ଖେଳ ଟିକେ ଟିକେ ଜଣାଛି, ଯାହାକି ଖେଳ ବହୁତ ଭଲ ଲାଗେ ମୋତେ। ମୁଁ ଏତିକି କହି ମୋର କର୍ତ୍ତବ୍ୟ ଶେଷ କରୁଛି।
ଯାହା ହଉ, ଆଜି ପିଲାମାନଙ୍କୁ ମୁଁ ଗୋଟେ ଖୁସି ଦେଲି। ଏଇ ପେଣ୍ଡାଲରେ ମୁଁ ଅନେକ ଥର ତାମାନେ ଯୋଗ ଦେଇଛି, କିନ୍ତୁ ମୁଁ ବହୁତ ଖେଳାଳି ଦେଖିଲି ନା, ବଡ଼ ବଡ଼ ଟିମ୍ ବି ଏଇଠି ଆସିକିନା ଖେଳୁଛନ୍ତି। କିନ୍ତୁ ଆଜି ମୋତେ ଏତେ ଖୁସି ଲାଗିଲା ଯେ ପଦମପୁର ପିଲାମାନଙ୍କ ପାଇଁ, ପଦମପୁର ପିଲା ଯେତିକି ଖେଳ ଖେଳିଲେ, ଯେତିକି ପିଲା ଭଲ ଅଛନ୍ତି, ତାମାନେ ବଡ଼ ବଡ଼ ଟିମ୍ ସାଙ୍ଗେ ବି ସେମାନେ ଟକ୍କର ଦେଲା ଭଳିଆ ଖେଳୁଛନ୍ତି। ଆଉ ଜିତିବା ହାରିବା ଏଟା ତ ବଡ଼ କଥା ନୁହଁ, କିନ୍ତୁ ମୁଁ ଅନେକ ଥର ଏଇ ପଡ଼ିଆକୁ ଆସିଲି, ମିନିମମ୍ 10 ବର୍ଷ ହବ, କିନ୍ତୁ ଏଇପରି ଖେଳାଳି ପିଲା ଆଜି ଯୋଉ ପରି ଖେଳ ହଉଥିଲା, ବୋଧେ ବଡ଼ ବଡ଼ ଟିମ୍ ସାଙ୍ଗେ ଟକ୍କର ଦେଇପାରିବେ ନାହିଁ। ଏତିକି କରି ମୋ ମତ।
ମାନନୀୟ ସଭାରେ ସଭାପତି କରୁଥିବା ସଭା ଏବଂ ଏଠି ଆମ ସଂଖ୍ୟା ଥିବେ ଖେଳ ପ୍ରିୟ, ସିଏ ଆମର ମାଷ୍ଟର ଥିଲେ, ଡାନ୍ସର ମାଷ୍ଟର, ନାମର ମାଷ୍ଟର ଏବଂ ଖେଳ ପ୍ରିୟ। ସେଥିପାଇଁ ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ତାଳି ସହିତ ହରିବୋଲ ଗୋଟେ ହେଇଯାଉ, ଦୀର୍ଘଜୀବୀ ତାଙ୍କ ଜୀବନ ବହୁତ ଦିନ ବଞ୍ଚି ରହନ୍ତୁ। ସେଥିପାଇଁ ହରିବୋଲ ସହିତ ତାଳି ହଉ।
ହରିବୋଲ।
ଆମ ଗହଣରେ ଆଉ ଜଣେ ସବୁବେଳେ ଆସିକିନା ଯେତେ ଖେଳ ହବ, ଖେଳରେ ଫାଷ୍ଟରୁ ଲାଷ୍ଟ ଯାକ ଥିବା ପିଲା ଜଣକ ଆଜି ଆମ ଗହଣରେ ନାହାନ୍ତି। ସିଏ ହେଉଛି ରାମ ମାଝୀ। ଏଥିପାଇଁ ତାଙ୍କ ପାଇଁ ଗୋଟେ ମିନିଟ ନୀରବ ପ୍ରାର୍ଥନା ହବ। ସେ ଖେଳରେ ଭାରି ଖୁସି ପିଲା, ତାଙ୍କ ପାଇଁ ଗୋଟେ ମିନିଟ ନୀରବ ପ୍ରାର୍ଥନା ହବ। ଆରମ୍ଭ ଶେଷ ଜୟ। କହିବାକୁ ବେଶୀ କିଛି ଆଉ ନାହିଁ। ଆମ ଆଗ ଭାଇମାନେ ସବୁ କହିସାରିଲେ ନା, ଭାଇ ତ ତ କହିସାରିଲେ ନା ସବୁ। ଗୋଟେ ଜିନିଷ ଖେଳର ଯେତିକି ମୁଁ ଦେଖିଲି ଆଜି, ମତେ ଭାରି ଖୁସି ଲାଗିଲା। ଆମ ପଞ୍ଚାୟତ ଖେଳାଳି ଖେଳ, ଏଥିପାଇଁ ପଞ୍ଚାୟତର ଏଇ ସବୁ ପିଲା ଯେମିତି ଆଗକୁ ବଢିଯିବେ, ଏଥିପାଇଁ ଟିକେ କୋସିସ କରନ୍ତୁ ଏବଂ ଖେଳନ୍ତୁ। ଯାହାକୁ ସାହାଯ୍ୟ ମାଗିଲେ ବି ସେ ସାହାଯ୍ୟ ଦେବା ପାଇଁ ରେଡି ଅଛନ୍ତି, କିନ୍ତୁ ଆମ ଖେଳାଳି ମାନଙ୍କର ସାହାଯ୍ୟ ଯେମିତି ଖେଳିବା ହଉଛି ଆମ କାମ। ଯାହା ଏଇ କଥା ହେଇଛି, ମୁଁ ଦେଖିଲି ଯେତିକି ମତେ ଖୁସି ଲାଗିଲା ଏବଂ ପଦମପୁର ଖେଳ ଯେତିକି ବେଶୀ ଖୁସି ଲାଗିଲା ଯେ ପିଲାଙ୍କର ବ୍ୟାଟ୍ସମ୍ୟାନ ଭଳିଆ ଦିଶୁଛନ୍ତି, ବଲର ବଲର ଭଳିଆ ଦିଶୁଛନ୍ତି ଏବଂ ତାଙ୍କ ଦୌଡ଼ା ଦୌଡ଼ି ସବୁ ଠିକ ଅଛି। ଏଥିପାଇଁ ବେଶୀ ଖୁସି ଲାଗିଲା।
ଆମ ଗହଣରେ ଆଉ ଜଣେ ମୁଖ୍ୟ ଅତିଥି ଆସିଅଛନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ରସନା ସାହୁ। ମୁଁ ତାଙ୍କୁ କରତାଳି ସହିତ ଆମ ମଞ୍ଚକୁ ସ୍ୱାଗତ କରିବି।